ଓଁ ନୃସିଂହ ଦେବାୟ ନମଃ। ଆସୀନ କମଳାସନେ କମଳୟା ବକ୍ଷସ୍ଥଳାସୀନୟା ବିଦ୍ୟୁଦ୍ଧୋତ ଶାଟ ସମୂହ ବିଳସତ ସୌମ୍ୟं ନନାମ୍ଭୋରୁହଂ ଜାନ୍ୱାରର୍ପିତ ଯୋଗ ପଟମୁଭୟୋର୍ବାହୁ ଦୃଢ଼ାବାୟତୌ ହସ୍ତାଭ୍ୟଂ ଧୃତ ଶଙ୍ଖଚକ୍ରମନିଶଂ ଲକ୍ଷ୍ମୀ ନୃସିଂହଂ ଭଜେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟେ ଚାନ୍ତେ ଚ ମଧ୍ୟେ ଚ ହରିଃ ସର୍ବତ୍ର ଗୀୟତେ। ତଂ ବେଦଶାସ୍ତ୍ର ପରିନିଷ୍ଠିତଂ ସୁଧାବୁଦ୍ଧିଂ ଚର୍ମାମ୍ବର ସୁର ମୁନୀନ୍ଦ୍ର ନୂନଂ କବୀନ୍ଦ୍ରଂ କୃଷ୍ଣ ତ୍ୱିଷଂ କନକ ପିଙ୍ଗଳ ଜଟାକଳାପଂ ବ୍ୟାସଂ ନମାମି ଶିରସା ତିଳକଂ ମୁନୀନାଂ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦଃ। ଆଜିର ପାଠ୍ୟାଂଶ ନୃସିଂହ ପୁରାଣ ୧ମ ସାଗରର ନୃସିଂହ ପୁରାଣ ମହାତ୍ମ୍ୟ। ପରୀକ୍ଷିତ ବାକ୍ୟେ ଶୁକ ବୋଇଲେ ଶୁଣ, ସବୁ ଗ୍ରନ୍ଥେ ସାର ଏହି ନୃସିଂହ ପୁରାଣ। ବ୍ରହ୍ମାଙ୍କ ଛାମୁରେ ବସି କହନ୍ତି ନାରଦ, ଆହେ ପିତା ଜନ୍ମିଲାଏ ଗ୍ରନ୍ଥ କାହୁଁ ଆଦ୍ୟ। ବିଧାତା ବୋଇଲେ ବାବୁ ପଚାରିଲୁ ଯାହା, ବ୍ୟାସ ଆସୁ ଆସୁ ଗର୍ଭୁ ଉଚ୍ଚାରିଲେ ଏହା। ନୃସିଂହ ମହିମା ଯାକ ପୁରାଣ ବାନ୍ଧିଲେ, ପ୍ରଥମରୁ ମୂଳ ବୀର୍ଯ୍ୟ ସେ ଗ୍ରନ୍ଥ ହୋଇଲେ। ଭୂମିରେ ପଡ଼ନ୍ତେ ପୁଣି ବାନ୍ଧିଲେ ସେ ଗ୍ରନ୍ଥ। ଶୁଣ ତୁମ୍ଭେ ବ୍ୟାସଙ୍କର କେଡ଼େ କରାମତ। ନାରଦ ବୋଇଲେ କିମ୍ପା ହେଲେ ସେହି ଯୋଗ୍ୟ। ବ୍ରହ୍ମା ବୋଇଲେ କହିବା ଶୁଣ ତାଙ୍କ ଭାଗ୍ୟ। ବାପ ମାଏ ଯେତେବେଳେ ତାଙ୍କୁ ଜାତ କଲେ, ଲଗ୍ନ ମୁହୂର୍ତ୍ତ ଧରିଣ କେଳି ଆରମ୍ଭିଲେ। ବିଷ୍ଣୁ ଆସି ଜନ୍ମୁ ବୋଲି ମନେ ବିଚାରନ୍ତେ, ପାଦେ ଲଗ୍ନ ଘୁଞ୍ଚି ଗଲା ଆହେ ତପୋବନ୍ତେ। ତିନି ପାଦ ମଧ୍ୟରେ ତ ପଡ଼ିଲା ଖସି, ତେଣୁ କରି ବେଦ ବ୍ୟାସ ହୋଇଲେ ଋଷି। ଲଗ୍ନ ଚାରି ପାଦେ ଯେବେ ବୀର୍ଯ୍ୟ ହୋଇଥାନ୍ତେ, ସାକ୍ଷାତ ସେ ବିଷ୍ଣୁ ରୂପେ ଜନ୍ମ ଲଭିଥାନ୍ତେ। ତିନି ପାଦ ସକାଶରୁ ବେଦ ବ୍ୟାସ ହେଲେ, ଶୁଣ ହୋ ନାରଦ, ଏହା ବିଧାତା କହିଲେ। ବେଦବ୍ୟାସ କୃତ ଏହି ସବୁ ଶାସ୍ତ୍ର ଜାଣ। ଅଷ୍ଟାଦଶ ପୁରାଣ ଯେ ବାନ୍ଧିଲେ ଶୁଣ। ଅଷ୍ଟାଦଶ ପୁରାଣ ଯେ ବାନ୍ଧିଲେ ପୁଣ। ବେଦବ୍ୟାସ କୃତ ଏହି ସବୁ ଶାସ୍ତ୍ର ଜାଣ। ନୃସିଂହ ପୁରାଣ କଲେ ତାଙ୍କ ମଧ୍ୟେ ରାଜା, ତହିଁକି ବ୍ରହ୍ମ ପୁରାଣ ପାତ୍ର ପଣେ ଖଞ୍ଜା। ମନ୍ତ୍ରୀ ପଣରେ ଖଟିଲେ ମାର୍କଣ୍ଡ ପୁରାଣ। ବଶିଷ୍ଠ ପୁରାଣ କଲେ ପୁରୋହିତ ବରଣ। ମତ୍ସ୍ୟ ପୁରାଣ ବେହେରା ମହାପାତ୍ର ହେଲେ। ସୈନ୍ୟବଳ ଛତ୍ର କୂର୍ମ ପୁରାଣକୁ କଲେ। ବରାହ ପୁରାଣ ହେଲେ ସର୍ବ ଅଧିକାରୀ। ପରୀକ୍ଷା କଲେ ବାମନ ପୁରାଣ ବିଚାରୀ। ବୀଣା ବଜାଇ ରହିଲେ ବାଗ୍ଦେବୀ ପୁରାଣ। ଲକ୍ଷ୍ମୀ ପୁରାଣ ସେବିଲେ ପ୍ରିୟା ହୋଇ ଜାଣ। ପଦ୍ମ ପୁରାଣ ନିଯୋଗ ହେଲା ସେବାକାରୀ। ବ୍ରହ୍ମାଣ୍ଡ ପୁରାଣ ହେଲେ ସଭା ପଢ଼ିହାରୀ। ଏହା ଉତାରୁ ଆବର ଯେତେକ ପୁରାଣ, ପରିଚାର ହେଲେ ରାଜା ପାଦରେ ରହିଣ। ଜୀବନ କାଳେ ହେଲେ ପୁରାଣ ପ୍ରକାଶ, କହି ଯାନ୍ତି ବେଦ ବ୍ୟାସ, ଲେଖନ୍ତି ଗଣେଶ। ନୃସିଂହ ପୁରାଣ କଲେ 60 ଲକ୍ଷ ଗ୍ରନ୍ଥ, ତହୁଁ 20 ଲକ୍ଷ ନେଇ ଦେଲେ ଦେବତାନ୍ତ। ଆବର 20 ଲକ୍ଷ ଦେଲେ ନାଗପୁରେ, ରଖିଲେ 20 ଲକ୍ଷ ମଞ୍ଚ ମଣ୍ଡଳରେ। ସେହୁ 20 ଲକ୍ଷରୁ ବାଛି ସାର ପୁଣ କଲେ ସେ ପୁଣି ଭାରତ ଭାଗବତ ଜାଣ। ବାଲ୍ମୀକି ମୁନି ତହିଁରୁ କିଞ୍ଚିତ ନେଇଣ, ରାମାୟଣ ଗ୍ରନ୍ଥ କଲେ ଆହେ ନାରାୟଣ। ଋଷିମାନେ ତାହା ଜାଣି କଲେ ଯେ ପଠନ, ଶୁଣି ଜନଙ୍କର ହେଲା ପାତାଳ ନାଶନ। 11 ସହସ୍ରେ ମହାଭାରତ ଲେଖନ, 5 ସହସ୍ର ଶ୍ଲୋକରେ କଲେ ନାରାୟଣ। 18 ଶ୍ଲୋକେ କଲେ ଭାଗବତ ପୂର୍ଣ୍ଣ, 15 ସହସ୍ର ଶ୍ଲୋକେ ନୃସିଂହ ପୁରାଣ। ଏଣୁ ନୃସିଂହ ପୁରାଣ ପୁରାଣଙ୍କ ରାୟ, ଶୁଣନ୍ତେ ଗୋହତ୍ୟା ବ୍ରହ୍ମ ହତ୍ୟା ପାପ ଯାଏ। ନୃସିଂହ ପୁରାଣ ଅଟେ ସାଗର ସମାନ, ଯେବଣ ଗ୍ରନ୍ଥ ଶୁଣନ୍ତେ ନ ଦଣ୍ଡେ ସମନ। ନିର୍ମଳ ଚିତ୍ତେ ଶୁଣିଲେ ଏହା ଏକା ବେଳେ, କୋଟି ଯୋଗ ଫଳ ନିଶ୍ଚୟ ଲଭେ ତତକାଳେ। ସଂକଳ୍ପ କରି ଶୁଣିଲେ ପୁତ୍ର ଯାର ହୋଇ, ପୌରାଣିକ ଠାରେ ଏହା ଦକ୍ଷିଣାଟି ଦେଇ। କୋଟି ଜପ କୋଟି ତପ କୋଟି ବାର ବ୍ରତେ, ଏଥି ଫଳ ଲଭଇ ଯେ ଶୁଣଇ ସୁଚିନ୍ତେ। ଯୋଘ୍ନ କୃତଘ୍ନ ପ୍ରଭୃତି ସୁରାପାନ ଦୋଷ, ପଞ୍ଚ ମହାପାତାଳ ଯେ ପୁଣି ହୋଏ ନାଶ। ଗୁରୁଦ୍ରୋହ ବାଳ ହତ୍ୟା ଯେ ମାତୃହରଣ, ଅଳ୍ପକେ ଶୁଣିଲେ ଏଥୁ ହୁଅନ୍ତା ଖଣ୍ଡନ।
ଶ୍ରୀ ନୃସିଂହ ପୁରାଣର ଏହି ଫଳ ଶ୍ରୁତି, କୋଟି ଗଙ୍ଗା ସ୍ନାନ ଫଳ ଏଥେ ପ୍ରାପ୍ତ ହୁଅନ୍ତି। ଯେଉଁ ନର ଶ୍ରୀ ନୃସିଂହ ପୁରାଣ ଶୁଣଇ, ଯମ କେତେବେଳେ ତାକୁ ଦଣ୍ଡି ନ ପାରଇ। ନୃସିଂହ ଗ୍ରନ୍ଥ ଶୁଣିଲେ ରଣେ ହୋଏ ଜୟ, ଆବର ହୁଅଇ ଏଥେ ଗ୍ରହରିଷ୍ଟ କ୍ଷୟ। ନୃସିଂହ ପୁରାଣ ଖଣ୍ଡେ ଅକାଳ ମରଣ, ଆବର ଜାତ ହୁଅଇ ତହୁଁ ତତ୍ତ୍ୱ ଜ୍ଞାନ। ଜଗତରେ ନରସିଂହ ପୁରାଣ ବିଦିତ, ଜଗତରେ ନରସିଂହ ପୁରାଣ ବିଦିତ, ମିଳଇ ଧର୍ମାର୍ଥ ମୋକ୍ଷ ଯେ ମନେ ବାଞ୍ଛିତ। କୋଟି ବାର ସ୍ନାନ ଯେବେ, କୋଟି ବାର ସ୍ନାନ ଯେବେ କରି ଗଙ୍ଗା ଜଳେ, ଏକା ନୃସିଂହ ପୁରାଣ ଶୁଣିଲେ ସେ ମିଳେ। କୋଟି ଜନ୍ମ ଯାଏ ତପ କରିଲେ କାଶୀରେ, କୋଟି ଜନ୍ମ ଯାଏ ତପ କରିଲେ କାଶୀରେ, କିବା ପ୍ରାତେ ଝାସ ଦେଲେ ମଣିକର୍ଣ୍ଣିକାରେ। ଆବର ଗୋଟିଏ ତୀର୍ଥ ସ୍ଥାନ ଯେବେ କରି, ଏକା ନୃସିଂହ ପୁରାଣ ସେ ନୁହଁ ସରି। ଏକା ନୃସିଂହ ପୁରାଣ ସେ ନୁହଁ ସରି।